ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ନିର୍ମଳ ଇନ୍‌ଫ୍ରା ହୋମ ଚିଟଫଣ୍ଡ ଠକେଇ ମାମଲା କମ୍ପାନୀର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ନିରଞ୍ଜନ ସକ୍ସେନାଙ୍କୁ ଗିରଫ କରାଯାଇଛି। ନିରଞ୍ଜନଙ୍କୁ ଭୋପାଳରୁ ଗିରଫ କରିଛି ସିବିଆଇ। ଦେଶରୁ 431 କୋଟି ଟଙ୍କା ଠକେଇ କରିଛି ନିର୍ମଳ ଇନ୍‌ଫ୍ରା। ଗିରଫ ପରେ ନିରଞ୍ଜନଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଆଣୁଛି ସିବିଆଇ। ବିଭିନ୍ନ ଦାବି ନେଇ ଆନ୍ଦୋଳନ କରୁଥିବା ବିଦ୍ୟୁତ୍ କର୍ମଚାରୀଙ୍କ ଆନ୍ଦୋଳନ ପଞ୍ଚମ ଦିନରେ ପହଞ୍ଚିଛି। ଫଳରେ ବିଦ୍ୟୁତ୍ ଯୋଗାଣ କ୍ଷେତ୍ରରେ ନାହିଁ ନଥିବା ଅସୁବିଧା ସୃଷ୍ଟି ହୋଇଛି। ତାଳଚେର ସ୍ଥିତ ଚାଇଁପାଳ ବିଦ୍ୟୁତ୍ ବିଭାଗ ଡିଭିଜନ ଅଫିସ ଆଗରେ ଶତାଧିକ ଠିକା କର୍ମଚାରୀ ଧାରଣାରେ ବସି ରହିଛନ୍ତି। ପାୱାର ଏମ୍ପ୍ଲୟିଜ୍ ୟୁନିୟନ ଡାକରାରେ ତାଳଚେର ଶାଖା ପକ୍ଷରୁ ଠିକା କର୍ମଚାରୀମାନେ କାର୍ଯ୍ୟବନ୍ଦ ଏବଂ ଧାରଣା ଦେଇଛନ୍ତି। ବିଶେଷକରି ବିଦ୍ୟୁତ୍ ସେବାକୁ ଘରୋଇକରଣ ମୁକ୍ତ କରିବା, ଠିକା ଶ୍ରମିକମାନଙ୍କୁ ସ୍ଥାୟୀ କରିବା, ବିଦ୍ୟୁତ୍ ଶ୍ରମିକମାନଙ୍କ ମଜୁରୀ ବୃଦ୍ଧି କରିବା ସହ ସେମାନଙ୍କୁ ଇପିଏଫ୍ ଭତ୍ତା ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବା ଆଦି ଦାବି ରଖାଯାଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ହଷ୍ଟେଲ ଛାତରୁ ପଡ଼ି ଦିବ୍ୟାଙ୍ଗ ଛାତ୍ରଙ୍କ ମୃତ୍ୟୁ ଘଟଣାରେ କର୍ତ୍ତୃପକ୍ଷଙ୍କ ପଦକ୍ଷେପ। ସବୁ ହଷ୍ଟେଲରେ ସିସିଟିଭି ଲଗାଇବା ପାଇଁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଏଥିସହ ଦିବ୍ୟାଙ୍ଗ ପିଲାଙ୍କ ପାଇଁ ହଷ୍ଟେଲରେ ହେବ ଲିଫ୍ଟ ବ୍ୟବସ୍ଥା। ହଷ୍ଟେଲର ଛାତ ଉପରକୁ ବାଟ ବନ୍ଦ କରାଯିବ। ହଷ୍ଟେଲର ତଳ ଘରେ ରହିବେ ଦିବ୍ୟାଙ୍ଗ। ଏନେଇ ରେଭେନ୍ସା ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସୂଚନା ଦେଇଛନ୍ତି। ସେହିପରି ଦିବ୍ୟାଙ୍ଗଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯିବ ବୋଲି କୁଳପତି କହିଛନ୍ତି। ଢେଙ୍କାନାଳ ହସ୍ପିଟାଲ କ୍ୟାଣ୍ଟିନ୍ରେ ଅଗ୍ନିକାଣ୍ଡ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କ୍ୟାଣ୍ଟିନ୍ରେ ଅଗ୍ନିକାଣ୍ଡ ଘଟିଛି। ମେଡିକାଲର ପଞ୍ଚମ ମହଲାରେ ଚାଲିଥିବା ଏହି କ୍ୟାଣ୍ଟିନ୍ ଚାଲିଥିଲା। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁଲିଭା କାର୍ଯ୍ୟ ଜାରି ରହିଛି। ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ମହିଳାଙ୍କ ପ୍ରତି ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗରେ ବିଜେପିର ପ୍ରତିବାଦ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଜେପି ଭୁବନେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ କରାଯାଇଛି। ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି କର୍ମୀ। ମନ୍ତ୍ରୀଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ବିକ୍ଷୋଭ ଜାରି ରହିବ ବୋଲି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ମହିଳାଙ୍କୁ ଅଶାଳୀନ ମନ୍ତବ୍ୟ ମାମଲା ଅନୁଗୁଳ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସାରା ରାଜ୍ୟରେ ବିଜେପି ମହିଳା ମୋର୍ଚ୍ଚାର ଏଭଳି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଅନୁଗୁଳରେ ମଧ୍ୟ କୃଷିମନ୍ତ୍ରୀଙ୍କୁ ବିରୋଧ କରାଯାଇଥିଲା। ଶତାଧିକ ମହିଳା ଶୋଭାଯାତ୍ରାରେ ବାହାରି ଥାନା ଛକଠାରେ ପହଞ୍ଚିଥିଲେ। ସେଠାରେ ପ୍ରତିବାଦ ସଭା ହେବା ପରେ କୁଶପୁତ୍ତଳିକା ଦାହ କରାଯାଇଥିଲା। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଗ୍ରାମ ରୋଜଗାର ସେବକଙ୍କ ବିକ୍ଷୋଭ ପ୍ରଦର୍ଶନ। ସ୍ଥାୟୀ ନିଯୁକ୍ତି ସହ ବିଭିନ୍ନ ଦାବିରେ ଗ୍ରାମ ରୋଜଗାର ସେବକମାନେ ଆନ୍ଦୋଳନ କରିଛନ୍ତି। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅନ୍ତର୍ଗତ ଛେଳିଗଡ଼ରେ କୂଅରୁ ଦୁଇ ଭଉଣୀଙ୍କ ମୃତଦେହ ଉଦ୍ଧାର ହେବା ଘଟଣା ପୋଲିସ ତଦନ୍ତ ଆରମ୍ଭ ହୋଇଛି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁର ସଠିକ୍ କାରଣ ଅସ୍ପଷ୍ଟ ରହିଛି। ମୃତକମାନେ ହେଲେ ପ୍ରମୋଦ ଆଚାରୀଙ୍କ ଝିଅ ସ୍ୱପ୍ନା ଆଚାରୀ ଏବଂ କିରଣ ଆଚାରୀ। ମିଳିଥିବା ସୂଚନା ଅନୁଯାୟୀ ପ୍ରମୋଦ ତାଙ୍କର ସ୍ତ୍ରୀ ଏବଂ ଦୁଇ ଝିଅ ଖାଇ ପିଇ ରାତିରେ ଶୋଇଥିଲେ। ଆଜି ଭୋରୁ ଘର ପଛପଟ କୂଅରେ ଦୁଇ ଝିଅଙ୍କ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା। ତେବେ ଏମାନେ ଆତ୍ମହତ୍ୟା କରିଛନ୍ତି ନା କେହି ଏମାନଙ୍କୁ ହତ୍ୟା କରିଛି, କୂଅରେ ଫିଙ୍ଗିଛି, ତାହା ଏଯାଏଁ ଅସ୍ପଷ୍ଟ ରହିଛି। ଗଞ୍ଜାମ ଦିଗପହଣ୍ଡି ନିକଟ ଘୋଡ଼ାହାଡ଼ ନିକଟରେ ନଦୀର ବୁଢ଼ୀ ମା ଏବଂ ପୁଅଙ୍କ ମୃତ୍ୟୁ। ପନାଡ଼ ଗାଁର 9 ବର୍ଷର ସୁଧାଂଶୁ ମହାରଣା ଗାଧୋଉଥିବା ବେଳେ ଅସାବଧାନତା ଯୋଗୁଁ ବୁଡ଼ି ଯାଇଥିଲେ। ସୁଧାଂଶୁଙ୍କୁ ଉଦ୍ଧାର କରିବାକୁ ଯାଇ ସୁଧାଂଶୁଙ୍କର ମା ସୁଷମା ମହାରଣା ମଧ୍ୟ ବୁଡ଼ି ଯାଇଥିଲେ। ଫଳରେ ଉଭୟ ମା ଏବଂ ପୁଅଙ୍କ ମୃତ୍ୟୁ ହୋଇଛି। ଉଭୟଙ୍କ ମୃତଦେହକୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି। ଅଗ୍ନିକାଣ୍ଡ ପରେ ରାସ୍ତାରୋକ। ଭଦ୍ରକ ଧାମନଗର ବରଗଡ଼ିଆ ଗାଁରେ ଅଗ୍ନିକାଣ୍ଡ ଘଟଣାରେ ଗାଁକୁ ରାସ୍ତା ନଥିବାରୁ ଯାଇପାରିଲେନି ଦମକଳ ଗାଡ଼ି। ଫଳରେ ଜଳିଗଲା 7 ବଖରା ଘର ଏବଂ 2ଟି ବାଇକ୍। ପ୍ରତିବାଦରେ ବରଗଡ଼ିଆ ଛକରେ ଗାଁ ଲୋକେ ରାସ୍ତାରୋକ କରିଥିଲେ। ରାସ୍ତାରୋକ ଯୋଗୁଁ ଭଦ୍ରକ ଧାମନଗର ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ସ୍ଥାନୀୟ ପ୍ରଶାସନିକ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି। ଅନୁଗୁଳ ଆଠମଲ୍ଲିକ ବନଖଣ୍ଡର ମାଧପୁର ରେଞ୍ଜ ବୋଇପଡ଼ା ଗାଁରେ ଭାଲୁ ଆକ୍ରମଣରେ ଜଣଙ୍କ ମୃତ୍ୟୁ ହୋଇଛି। ଏହାସହ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ଗିରୀଶ ମେହେର, ଆହତ ହେଲେ ସୁଦାମ ଜାଲ ଏବଂ ପ୍ରକାଶ ମହାକୁଡ଼। ଉଭୟଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସେମାନଙ୍କର ଜଙ୍ଗଲ ଜଗିବା ପାଳି ଥିବାରୁ ସେମାନେ ଜଙ୍ଗଲ ଜଗିବାକୁ ଯାଇଥିଲେ। ହଠାତ୍ ଭାଲୁ ସେମାନଙ୍କୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଗିରୀଶଙ୍କର ମୃତ୍ୟୁ ହୋଇଥିଲା। ସୁଦାମ ପ୍ରକାଶ ଗୁରୁତର ହୋଇଥିଲେ ମଧ୍ୟ ଜୀବନ ବଞ୍ଚାଇ ପଳାଇ ଆସିଥିଲେ। ଖବର ପାଇବା ପରେ ଗ୍ରାମବାସୀ ଏବଂ ବନ ବିଭାଗ ଜଙ୍ଗଲକୁ ଯାଇ ଭାଲୁକୁ ଘୋଡ଼ାଇବାକୁ ଉଦ୍ୟମ କରିଥିଲେ। ଏହି ଘଟଣା ପରେ ସ୍ଥାନୀୟ ଲୋକେ ଏବେ ଜଙ୍ଗଲକୁ ଯିବାକୁ ଭୟ କରୁଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବଉଳ ଗାଁରେ ଆୟୋଜିତ ହୋଇଯାଇଛି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ଜିଲ୍ଲାପାଳ ଗାଁରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଜିଲ୍ଲାପାଳଙ୍କ ସମେତ ବହୁ ଅଧିକାରୀ ଏବଂ ଗ୍ରାମବାସୀ ଏକତ୍ରିତ ହୋଇ ସଫେଇ କରିଥିଲେ। ଏହାପରେ ଗାଁକୁ ସ୍ୱଚ୍ଛ ରଖିବା ନିମନ୍ତେ ପାଇଖାନା ବ୍ୟବହାର କରିବାର ବାର୍ତ୍ତା ନେଇ ଜିଲ୍ଲାପାଳ ନିଜେ ଗାଁର ବିଭିନ୍ନ ସାହିକୁ ଗସ୍ତ କରି ଗ୍ରାମବାସୀଙ୍କୁ ବୁଝାଇଥିଲେ। ଯଥାଶୀଘ୍ର ସମସ୍ତଙ୍କ ଘରେ ପାଇଖାନା ନିର୍ମାଣ କରାଯିବ, ସେ ନେଇ ସମସ୍ତ ପ୍ରକାରର ବ୍ୟବସ୍ଥା କରିବା ନିମନ୍ତେ ଜିଲ୍ଲାପାଳ ଜନପ୍ରତିନିଧିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଗାଁରେ ରହିଥିବା ପ୍ରାଥମିକ ବିଦ୍ୟାଳୟର ତଳେ ବସିବାକୁ କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିଥିଲେ। ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଜିଲ୍ଲାପାଳ ଯାଇ ସେଠାରେ ଏକ ୱାଟର କୁଲରର ଶୁଭାରମ୍ଭ କରିବା ସହିତ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। କାର୍ଯ୍ୟକ୍ରମ ନେଇ ବେଶ୍ ଉତ୍ସାହିତ ଥିଲେ ଗ୍ରାମବାସୀ। ସ୍ୱଚ୍ଛ ଭାରତ ମିଶନ ପକ୍ଷରୁ ଆଜି ଜଗତସିଂହପୁର ସଦର ପୌର ପରିଷଦ ପକ୍ଷରୁ ସମ୍ପୂର୍ଣ୍ଣ ବାହ୍ୟ ଶୌଚମୁକ୍ତ ଅଞ୍ଚଳ ଘୋଷଣା କରିବା ଲକ୍ଷ୍ୟ ନେଇ ଏକ ପଦଯାତ୍ରା କରାଯାଇଛି। ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀଙ୍କ ନେତୃତ୍ୱରେ ଏହି ପଦଯାତ୍ରା ସ୍ଥାନୀୟ ନିମାଇ ଭବନଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ପହଞ୍ଚିଥିଲା। ସେଠାରେ ପୌର ପରିଷଦର ସମସ୍ତ କର୍ମଚାରୀ, ନିର୍ବାହୀ ଅଧିକାରୀ ଏବଂ ବିଭିନ୍ନ ୱାର୍ଡର ପରିଷଦ ପଡ଼ିଆ ସଫା କରିଥିଲେ। ପରେ ଏହି ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଏହି ପୌରାଞ୍ଚଳରେ 21ଟି ୱାର୍ଡ ରହିଥିବା ବେଳେ ପ୍ରାୟ 13ଟି ୱାର୍ଡକୁ ସମ୍ପୂର୍ଣ୍ଣ ବାହ୍ୟ ଶୌଚମୁକ୍ତ ୱାର୍ଡ ଭାବେ ଘୋଷଣା କରାଯାଇଛି। ଏଥିସହିତ ବାକି ଥିବା ଅନ୍ୟ ୱାର୍ଡରେ ମଧ୍ୟ ଏହି ଅଭିଯାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସରକାରଙ୍କ ପକ୍ଷରୁ ଏହି ପୌରାଞ୍ଚଳ ପାଇଁ 2300 ପାଇଖାନା ମଞ୍ଜୁର ଥିବାବେଳେ ପୌର ପରିଷଦ ପକ୍ଷରୁ ଆଜି ସୁଦ୍ଧା ପ୍ରାୟ 4000 ହିତାଧିକାରୀଙ୍କୁ ପାଇଖାନା କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଗଞ୍ଜାମ ଦିଗପହଣ୍ଡି ବସ୍ଷ୍ଟାଣ୍ଡରେ ଦମ୍ପତିଙ୍କୁ ଛୁରାମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଛୁରାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଛୁରାମାଡ଼ରେ ସ୍ୱାମୀ ସୀମାଞ୍ଚଳ ପାତ୍ର ଓ ସ୍ତ୍ରୀ ସ୍ୱିଟି ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ଅଭିଯୁକ୍ତ ସୁନୀଲ ସାହୁକୁ ଦିଗପହଣ୍ଡି ଥାନାରେ ଅଟକ ରଖାଯାଇଛି। ଅନୁଗୁଳ କଣିହାଁସ୍ଥିତ ଏନ୍ଟିପିସି ସିଆଇଏସ୍ଏଫ୍ କଲୋନୀର ଏକ କ୍ୱାର୍ଟର ଭିତରୁ ଜଣେ ମହିଳାଙ୍କର ଝୁଲନ୍ତା ଅବସ୍ଥାରେ ଶବ ଜବତ କରିଛି ପୋଲିସ। ମୃତ ମହିଳା ରେହମାନ ଗୌତମ। ମହିଳାଙ୍କ ସ୍ୱାମୀ ସନ୍ଦୀପ କୁମାର ସିଆଇଏସ୍ଏଫ୍ରେ ଯବାନ ଭାବେ କାମ କରନ୍ତି। ସେ ରାତିରେ ଡ୍ୟୁଟି ପାଇଁ ଯାଇଥିଲେ। ସକାଳେ ଆସି ଦେଖିଲା ବେଳକୁ ରେହମାନଙ୍କର ମୃତଦେହ ଝୁଲୁଥିଲା। ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଅନୁଗୁଳ ଜରପଡ଼ା ଥାନା ଅନ୍ତର୍ଗତ କୁଶକେଳା ଗାଁରେ ବିଷାକ୍ତ ସାପ କାମୁଡ଼ାରେ ଜଣେ ବାଳକର ମୃତ୍ୟୁ ହୋଇଛି। ମୃତ ବାଳକ ସିପୁନ ପଲେଇ। ସେ ତାଙ୍କ ମାମୁଁ ଦିଗାମ୍ବର ପ୍ରଧାନଙ୍କ ଘରେ ରହି ପାଠ ପଢୁଥିଲେ। ଗତକାଲି ରାତିରେ ସିପୁନ ଘରେ ଶୋଇଥିବା ବେଳେ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ସାପ କାମୁଡ଼ିବା ନେଇ ପରିବାର ଲୋକେ ଜାଣିବା ପରେ ତୁରନ୍ତ ଡାକ୍ତରଖାନାକୁ ନେବା ପରିବର୍ତ୍ତେ ଘରେ ରଖି ପୂଜାର୍ଚ୍ଚନା ଏବଂ ଝଡ଼ାଫୁଙ୍କା କରିଥିଲେ। କୌଣସି ପରିବର୍ତ୍ତନ ନ ହେବାରୁ ଆଜି ସକାଳେ ଛେଣ୍ଡିପଦା ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତରଖାନାରେ କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସାପଟିକୁ ଲୋକେ ବାଡ଼େଇ ମାରିଦେଇଛନ୍ତି। ତେବେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ଯୋଗୁଁ ଏକ ଜୀବନ ଚାଲିଗଲା ବୋଲି ଆଲୋଚନା। ବିଜେପିରେ ମିଶିଲେ ବିଭିନ୍ନ ଦଳର ଶତାଧିକ କର୍ମୀ। ପିପିଲି ମଙ୍ଗଳପୁର ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ସମେତ ଶତାଧିକ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ବିଜେପି ନେତା ଆଶ୍ରିତ ପଟ୍ଟନାୟକ, ପୁରୀ ଜିଲ୍ଲା ଉପସଭାପତି ଜନ୍ମେଜୟ ଜେନା, ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସଭାପତି ଅଜୟ ପ୍ରଧାନ ପ୍ରମୁଖ ଏହି ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ଅନୁଗୁଳ ବଅଁରପାଳ ଥାନା କୁଲାଡ଼ ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତ ଯୁବକ ଦାସନାଳି ଗାଁର ପ୍ରମୋଦ ସାହୁ। ଆହତ ଯୁବକର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଉଭୟ ନାଲକୋ କାରଖାନାରେ ଠିକା ଶ୍ରମିକ ଭାବେ କାମ କରୁଥିଲେ। ସେମାନେ ସକାଳେ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ଅଜଣା ଗାଡ଼ି ଧକ୍କା ହୋଇଥିଲା। ପ୍ରତିବାଦରେ ସ୍ଥାନୀୟ ଲୋକେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ସହ ପରିବାରର ଜଣକୁ ଠିକା ନିଯୁକ୍ତି ଦାବି କରିଥିଲେ। 2 ଘଣ୍ଟା ଧରି ରାଜପଥ ଅବରୋଧ ହୋଇଥିଲା। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଗୋଷ୍ଠୀ ବିବାଦର କରୁଣ ପରିଣତି। କଟକ ଜିଲ୍ଲା ବାଙ୍କି ସୁବର୍ଣ୍ଣପୁର ପଞ୍ଚାୟତ ଘୋଡ଼ାବାର ଗାଁରେ ବୋମା ମାଡ଼ରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏହାସହ ଗୁରୁତର ଜଣଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁଇ ମୃତକ ହେଲେ ମାନସ ନାୟକ ଏବଂ ପବିତ୍ର ନାୟକ। ଘଟଣାସ୍ଥଳରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାର ତଦନ୍ତ କରୁଛି। କୋଠଘର ଛାତକୁ ଜେସିବି ଜରିଆରେ ଉଠାଯାଇଛି। ଘଟଣାସ୍ଥଳରୁ ଗୋଟିଏ ବୋମା ଉଦ୍ଧାର କରାଯାଇଛି। ଗତକାଲି ସନ୍ଧ୍ୟାରେ ଘୋଡ଼ାବର ଗାଁ କୋଠଘରେ ମାନସ ପବିତ୍ରଙ୍କ ସହ ଆଉ କିଛି ଲୋକେ ତାସ ଖେଳୁଥିଲେ। ହଠାତ୍ ଘର ଉପରକୁ କେହି ଦୁର୍ବୃତ୍ତ କରିଥିଲେ ବୋମାମାଡ଼। ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ କୋଠା ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା। କୋଠା ତଳେ ତାସ ଖେଳୁଥିବା ଲୋକେ ଚାପି ହୋଇ ରହିଯାଇଥିଲେ। ଗାଁ ଲୋକେ ଦୁଇଜଣଙ୍କୁ ଉଦ୍ଧାର କରି ବାଙ୍କି ଉପଖଣ୍ଡ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ମାନସ ନାୟକଙ୍କର ମୃତ୍ୟୁ ହୋଇଥିଲା। ପୁରୀ ପୋଲିସର ଦାଦାଗିରି। ନିରୀହ ଜନସାଧାରଣଙ୍କ ସହ ସାମ୍ବାଦିକଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଲା ପୁରୀ ପୋଲିସ। ପୋଲିସ ମାଡ଼ର ଶିକାର ହୋଇ ସାମ୍ବାଦିକମାନେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗଣ୍ଡଗୋଳ ବେଳେ ପୋଲିସ ଉପରକୁ ମଧ୍ୟ ଅଣ୍ଡାମାଡ଼ ହୋଇଥିବା ଦେଖିବାକୁ ମିଳିଛି। ବାରମ୍ବାର ପୁରୀ ମେଡିକାଲ ଛକସ୍ଥିତ ଖୁଣ୍ଟିଆ ପେଟ୍ରୋଲ ଟାଙ୍କିରେ ତେଲ ଠକେଇ କରିବା ସହ ତେଲ ପରିମାଣ କମ୍ ଏବଂ ଅପମିଶ୍ରିତ ତେଲ ମିଳୁଥିବା ଅଭିଯୋଗ ହୋଇଆସୁଛି। ଗତକାଲି କିଛି ଲୋକ ଟାଙ୍କିରେ ତେଲ ପକାଇଥିବା ବେଳେ ହଠାତ୍ ଗାଡ଼ିରୁ ତେଲ ସରିଯାଇଥିଲା। ସେଥିପାଇଁ ସେମାନେ ଉତ୍ତ୍ୟକ୍ତ ହୋଇ ପେଟ୍ରୋଲ ଟାଙ୍କିକୁ ଭଙ୍ଗାରୁଜା କରିଥିଲେ। ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନେ ସେଠାରେ ପହଞ୍ଚି ଖବର ସଂଗ୍ରହ କରୁଥିବା ବେଳେ ପୋଲିସ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲା। ଗୁରୁତର ଅବସ୍ଥାରେ ଆହତ ସାମ୍ବାଦିକଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସାମ୍ବାଦିକମାନେ ନିଜର ପରିଚୟ ପତ୍ର ଦେଖାଇଥିଲେ ମଧ୍ୟ ଶୁଣିନଥିଲା ପୋଲିସ। ଏପରିକି ଘଟଣାସ୍ଥଳରେ ପୁରୀ ଏସ୍ପି ପହଞ୍ଚିଥିଲେ ମଧ୍ୟ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ହୋଇଛି। ସାମ୍ବାଦିକଙ୍କ ସହ ଜନସାଧାରଣ ଏବଂ କିଛି ଓକିଲ ମଧ୍ୟ ପୋଲିସ ଆକ୍ରୋଶର ଶିକାର ହୋଇଛନ୍ତି। ବାଲେଶ୍ୱରରେ ମଧ୍ୟ ସାମ୍ବାଦିକଙ୍କୁ ଆକ୍ରମଣ ହୋଇଛି। ବାଲିଆପାଳ ଛକରେ ସାମ୍ବାଦିକଙ୍କୁ ଦୁଇ ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବାଇକ୍ରେ ଆସି ଦୁର୍ବୃତ୍ତମାନେ ଖଣ୍ଡାରେ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ଗୁରୁତର ଅବସ୍ଥାରେ ସାମ୍ବାଦିକଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁତାରୁ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବାଲିଆପାଳ ଛକରେ ରାସ୍ତା ଅବରୋଧ କରିଥିଲେ ଲୋକେ। ରାଉରକେଲା ଜିଆରପିକୁ ସଫଳତା। ଅଭିନବ ଉପାୟରେ ଚୋରି କରୁଥିବା ଜଣେ ଚୋରକୁ ଗିରଫ କରିଛି ରାଉରକେଲା ଜିଆରପି। ତା ନିକଟରୁ 18ଟି ଲ୍ୟାପଟପ୍ ଜବତ ହୋଇଛି। ଗିରଫ ଯୁବକର ନାଁ ବିଶ୍ୱଜିତ ଖୋସଲା। ତା ଘର କୋରାପୁଟ ଦଶମନ୍ତପୁରରେ। ବିଶ୍ୱଜିତ ଅଭିନବ ଉପାୟରେ ରାଉରକେଲା କୋରାପୁଟ ଇଣ୍ଟରସିଟି ଏକ୍ସପ୍ରେସର ଏସି କମ୍ପାର୍ଟମେଣ୍ଟରୁ 18ଟି ଲ୍ୟାପଟପ୍ ଚୋରି କରିଥିଲା। କ୍ରମାଗତ ଭାବେ ଏସି ବଗିରେ ଯାତ୍ରା କରିବା ବେଳେ ଲ୍ୟାପଟପ୍ ଏବଂ ଆଇଫୋନ୍କୁ ଟାର୍ଗେଟ କରୁଥିଲା ବିଶ୍ୱଜିତ। ଭିନ୍ନ ଭିନ୍ନ ସମୟରେ ବିଶ୍ୱଜିତ ନାଁ ବଦଳାଇ ଟିକେଟ୍ କାଟୁଥିଲା। ପରେ ସୁଯୋଗ ଦେଖି ଲ୍ୟାପଟପ୍ ଏବଂ ଫୋନ୍ ଚୋରି କରି ନେଇଯାଉଥିଲା। ଆଉ ଚୋରି ସାମଗ୍ରୀକୁ ନେଇ ସେ କୋଲକାତାରେ ବିକ୍ରି କରୁଥିଲା। ଜାରି ରହିବ ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକରେ ଏନେଇ ହୋଇଛି ନିଷ୍ପତ୍ତି। ଆସନ୍ତା ବୁଧବାର ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ। ହାଇକୋର୍ଟ ଆଖପାଖ ଅଞ୍ଚଳର ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ଆଉ ବନ୍ଦ କରାଯିବ ନାହିଁ ବୋଲି ହାଇକୋର୍ଟ ବାର ଆସୋସିଏସନ ସମ୍ପାଦକ ସୂଚନା ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ପ୍ରତି ସମ୍ମାନ ରହିଛି, କିନ୍ତୁ ଆଇନଜୀବୀମାନଙ୍କୁ ସେମାନଙ୍କର ପକ୍ଷ ରଖିବାର ସୁଯୋଗ ଦିଆଯାଏ ନାହିଁ ବୋଲି କହିଛନ୍ତି ହାଇକୋର୍ଟ ବାର ସମ୍ପାଦକ। ଯେଉଁ ମାମଲାର ଶୁଣାଣିରେ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି, ସେହି ମାମଲାରେ ଆଇନଜୀବୀମାନେ ପକ୍ଷଭୁକ୍ତ ନୁହନ୍ତି ବୋଲି ସେ କହିଛନ୍ତି। ଅଭିଜିତ ଆୟରଙ୍କ ସମ୍ପର୍କିତ ଏକ ମାମଲାର ଶୁଣାଣି ବେଳେ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରିବା ପାଇଁ ଆଇନଜୀବୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଆଜି ସକାଳେ ନନ୍ଦନକାନନକୁ ପ୍ରଥମ ଥର ପାଇଁ ଦୁଇଟି ଧୂସର ଗଧିଆଙ୍କୁ ଅଣାଯାଇଛି। ପ୍ରଥମ ଥର ପାଇଁ ଏହି ପ୍ରଜାତିର ଗଧିଆଙ୍କୁ ନନ୍ଦନକାନନକୁ ଅଣାଯାଇଥିବାରୁ ଏହା ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ ବୋଲି କୁହାଯାଉଛି। କର୍ଣ୍ଣାଟକ ମୈସୁରରୁ ଗୋଟିଏ ଅଣ୍ଡିରା ଏବଂ ଗୋଟିଏ ମାଇ ଗଧିଆକୁ ନନ୍ଦନକାନନକୁ ଅଣାଯାଇଛି। ତିନୋଟି କୁଜି ହରିଣ ବଦଳରେ ଏହି ଦୁଇ ଗଧିଆଙ୍କୁ ଅଣାଯାଇଛି। ଉଭୟ ଗଧିଆଙ୍କର ବୟସ 2.5 ବର୍ଷ ହେବ। ଗଧିଆ ଦୁଇଟି ନନ୍ଦନକାନନରେ ପହଞ୍ଚିବା ପରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ନନ୍ଦନକାନନରେ ରଖାଯିବା ସହ ସେମାନଙ୍କ ଉପରେ ନଜର ରଖାଯାଇଛି। ଅଭିଜିତ ଆୟରଙ୍କ ପାଇଁ ବଢ଼ିଛି ଅଡୁଆ। ଆସନ୍ତା ମାସ 11 ତାରିଖରେ ଅଭିଜିତଙ୍କୁ ବିଧାନସଭା ଗୃହ କମିଟି ଆଗରେ ବ୍ୟକ୍ତିଗତ ହାଜର ହେବାକୁ ଜାରି ହେବ ସମନ। ଶୁକ୍ରବାର ବିଧାନସଭା ଗୃହ କମିଟି ବୈଠକର ନିଷ୍ପତ୍ତି ଅନୁଯାୟୀ ଅଭିଜିତ ବିଧାୟକଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେବା ନେଇ ପ୍ରଚାର ଏବଂ ପ୍ରସାର କରିଥିବା ଦୁଇଟି ଛାପା ଏବଂ ବୈଦ୍ୟୁତିକ ଗଣମାଧ୍ୟମ ସାକ୍ଷାତକାର ସିଡି ଏବଂ ତଥ୍ୟ ପ୍ରମାଣ କମିଟି ଆଗରେ ଉପସ୍ଥାପନ କରିଥିଲେ। ପ୍ରାଥମିକ ଅନୁଧ୍ୟାନରୁ ଅଭିଜିତ ଆୟର ଅଶାଳୀନ ଏବଂ ଅରୁଚିକର ମନ୍ତବ୍ୟ ଦେଇଥିବା ନେଇ ପ୍ରମାଣ ମିଳିଛି। ଗୃହ କମିଟି କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ଅଭିଜିତଙ୍କୁ ପକ୍ଷ ରଖିବାକୁ ସୁଯୋଗ ଦେବ। ଏଥିପାଇଁ ଅକ୍ଟୋବର 11 ତାରିଖ ପୂର୍ବାହ୍ନ 11ଟା ବେଳେ ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ଗୃହ କମିଟି ଆଗରେ ହାଜର ହେବାକୁ ନୋଟିସ୍ ଜାରି କରାଯିବ ବୋଲି କହିଛନ୍ତି ଗୃହ କମିଟି ଅଧ୍ୟକ୍ଷ। ଚିଲିକାରେ ଉଚ୍ଛେଦ ହେଲା ବେଆଇନ ଚିଙ୍ଗୁଡ଼ି ଘେରି। ଏଥର ପ୍ରଶାସନ ନୁହେଁ, ଆଇନକୁ ହାତକୁ ନେଲା ଏକ ମତ୍ସ୍ୟଜୀବୀ ସଂଗଠନ। ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇ ନଳବଣ ନିଷିଦ୍ଧାଞ୍ଚଳ ଭିତରେ ଘେରି ଉଚ୍ଛେଦ କରିଛି ସଂଗଠନ। ଉଚ୍ଛେଦ କାର୍ଯ୍ୟରେ ସାମିଲ ହୋଇଥିଲେ ଶତାଧିକ ମତ୍ସ୍ୟଜୀବୀ। 100ରୁ ଅଧିକ ଡଙ୍ଗା ସାହାଯ୍ୟରେ 100 ଏକର ପରିମିତ ଅଞ୍ଚଳକୁ ଅଞ୍ଚଳରୁ ଭଙ୍ଗାଯାଇଛି ଘେରି। ବେଆଇନ ଘେରି ଉଚ୍ଛେଦକୁ ନେଇ ଉତ୍ତେଜନା ସୃଷ୍ଟି ହେବାର ଆଶଙ୍କା ରହିଛି, କାରଣ ଏସବୁ ଘେରି ପଛରେ ପ୍ରଭାବଶାଳୀ ଚିଙ୍ଗୁଡ଼ି ମାଫିଆଙ୍କର କବ୍ଜା ଥିଲା। ତେଣୁ ଘେରି ଉଚ୍ଛେଦ ପରେ ସେମାନେ ପ୍ରତିଶୋଧ ପରାୟଣ ହୋଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ଅଘଟଣ ଆଶଙ୍କାରେ ସଜାଗ ରହିଛି ବନ୍ୟପ୍ରାଣୀ ବିଭାଗ। ତେଣୁ ତେବେ ଆଇନକୁ ହାତକୁ ନେଇ ସଂଗଠନ ଯେଉଁ ଉଚ୍ଛେଦ କରିଛି ତାକୁ କିଛି ମତ୍ସ୍ୟଜୀବୀ ମଧ୍ୟ ବିରୋଧ କରିଛନ୍ତି। କିନ୍ତୁ ସଂଗଠନର କହିବା କଥା, ବେଆଇନ ଘେରି ଉଚ୍ଛେଦ ପାଇଁ ବାରମ୍ବାର ପ୍ରଶାସନକୁ କୁହାଯାଇଛି। ପ୍ରଶାସନ ସକ୍ରିୟ ନ ହେବାରୁ ବାଧ୍ୟ ହୋଇ ସେମାନେ ନିଜ ଆଡୁ ଘେରି ଉଚ୍ଛେଦ କଲେ। ହକ୍ ପାଇଁ ରାଜରାସ୍ତାରେ ଆଦିବାସୀ। ଜମି ଏବଂ ଘର ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ କରିଛନ୍ତି ହଜାର ହଜାର ଆଦିବାସୀ। ଯେଉଁମାନେ ଦୀର୍ଘ ଦିନ ଧରି ଜଙ୍ଗଲରେ ରହୁଥିଲେ, ସେମାନେ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ଥିବା ଅଭିଯୋଗ ହୋଇଛି। 2006 ଜଙ୍ଗଲ ଅଧିକାର ଆଇନକୁ ଠିକଣା ଭାବରେ କାର୍ଯ୍ୟକାରୀ ନ କରି କେନ୍ଦ୍ର ସରକାର ନୂଆ ଆଇନ ଆଣି ଆଦିବାସୀଙ୍କୁ ଅଧିକାରରୁ ବଳି ପକାଉଥିବା ସଂଘ ଅଭିଯୋଗ କରିଛି। ସିଏସ୍ଡି ପକ୍ଷରୁ ଆୟୋଜିତ ପ୍ରତିବାଦରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଆଦିବାସୀ ସାମିଲ ହୋଇଥିଲେ। ଆୟୁଷ୍ମାନ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ସଚେତନତା ପାଇଁ ବିଜେପି କରିବ ପଦଯାତ୍ରା। ବାରିପଦାରେ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେପି ସଭାପତି ଏହି ସୂଚନା ଦେଇଛନ୍ତି। ଚଳିତ ମାସ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତାକାଲିଠାରୁ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ କରାଯିବ ସଚେତନତା ଅଭିଯାନ। ଅକ୍ଟୋବର 11ରେ ହେବ କଲେଜ ନିର୍ବାଚନ। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିଛି ଉଚ୍ଚଶିକ୍ଷା ବିଭାଗ। ଅକ୍ଟୋବର 1ରେ କଲେଜ ସ୍ତରରେ ପ୍ରକାଶ ପାଇବ ବିଜ୍ଞପ୍ତି। 3 ତାରିଖରେ ନାମାଙ୍କନ ଦାଖଲ ଏବଂ 4 ତାରିଖରେ ନାମାଙ୍କନ ଯାଞ୍ଚ ଏବଂ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଅକ୍ଟୋବର 10 ତାରିଖରେ ମୁଁ କାହିଁକି ପ୍ରାର୍ଥୀ ହେଲି ସଭା ହେବ। 11 ତାରିଖ ସକାଳ 8ଟାରୁ ଦିନ 2ଟା ଯାଏଁ ହେବ ଭୋଟ ଗ୍ରହଣ। ଦିନ 2ଟା ପରେ ଭୋଟ ଗଣତି ଏବଂ ପରେ ଫଳାଫଳ ଘୋଷଣା କରାଯିବ। ଅକ୍ଟୋବର 12 ତାରିଖରେ ବିଜୟୀ ପ୍ରାର୍ଥୀଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ ହେବ।